ବର୍ଷକର ପରିଶ୍ରମ ପାଣି ଫାଟିଗଲା। ଆଗରେ ମହାତ୍ମା ଗାନ୍ଧୀଙ୍କ ଫଟୋ, ବେକରେ ଆଇକାର୍ଡ, ପେଟ୍ରୋଲ ଧରି ଜିଲ୍ଲାପାଳଙ୍କ ଆଗରେ ଅଡ଼ି ବସିଥିଲେ ତିନି ଛାତ୍ରୀ। ବର୍ଷସାରା ପଢିଲେ, କିନ୍ତୁ ପରୀକ୍ଷା ବେଳେ ମିଳିଲା ନକଲି ଆଡମିଟକାର୍ଡ। ଏବେ ତିନି ଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ? ନିର୍ଦ୍ଧୁମ ଖରାରେ ମୁଣ୍ଡରେ ଓଢ଼ଣୀ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ତିନି ଜଣ ଛାତ୍ରୀ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦାର ଏକ ଘରୋଇ ନର୍ସିଂ ସ୍କୁଲରେ ପାଠ ପଢ଼ନ୍ତି ଏହି ତିନି ଛାତ୍ରୀ। ପରୀକ୍ଷା ବେଳେ ତାଙ୍କୁ ଆଡମିଟକାର୍ଡ ମିଳିଲା, କିନ୍ତୁ ପରୀକ୍ଷା ଦେଇପାରିଲେନି। ଜଣାପଡ଼ିଲା କି ତିନି ଛାତ୍ରୀଙ୍କ ନକଲି ଆଡମିଟକାର୍ଡ ପ୍ରଦାନ କରିଥିଲେ କଲେଜ କର୍ତ୍ତୃପକ୍ଷ। ବର୍ଷକର ପରିଶ୍ରମ ଯେମିତି ପାଣି ଫାଟିଗଲା। ଏନେଇ ତିନି ଜଣ ଛାତ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ ଛାତ୍ରୀଙ୍କ ସମସ୍ୟାର ସମାଧାନ କରିବା ବଦଳରେ ତାଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ଗୁହାରି କରି ଥକି ପଡ଼ିବା ପରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଡ଼ି ବସିଛନ୍ତି।
ଗତ 27 ତାରିଖ ଦିନ ଗ୍ରିଭାନ୍ସ ସେଲ୍ରେ କଲେକ୍ଟରଙ୍କୁ ଦେଖା କରିଥିଲେ। କଲେକ୍ଟର ବି କୌଣସି ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁ ଝିଅମାନେ ବାଧ୍ୟ ହେଇ ଆଜି ଆମରଣ ଅନଶନରେ ବସିଛନ୍ତି। ୟାଙ୍କର ଦାବି ହେଉଛି ଯେ ସେମାନଙ୍କର ଯେଉଁ ପରୀକ୍ଷା, ସେମାନେ କେମିତି ପରୀକ୍ଷା ଆଉଥରେ ଦେଇପାରିବେ ଏବଂ ତାଙ୍କର ଯାହା କ୍ଷତିପୂରଣ 2 ବର୍ଷ ଭିତରେ ମାନେ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ପ୍ରତ୍ୟେକ ଛାତ୍ର ଛାତ୍ରୀ ଖର୍ଚ୍ଚ କରିଛନ୍ତି ଏବଂ 2 ବର୍ଷ କଠିନ ପରିଶ୍ରମ ବି କରିଛନ୍ତି, କିନ୍ତୁ ତାର କିଛି ଫଳ ମିଳିଲା ନାହିଁ କି କୌଣସି ପରୀକ୍ଷା ଦେଇପାରିଲେନି। ତେଣୁ ସେମାନେ ଚାହୁଁଛନ୍ତି ଆମର କ୍ଷତିପୂରଣ ସହିତ ଆମକୁ ପରୀକ୍ଷା ଦେବାର ସୁଯୋଗ ଦିଆଯାଉ ଏବଂ ଆମର ଯେଉଁ ନର୍ସିଂ କଲେଜ ଛେଣ୍ଡିପଦାର ଅଛି, ସେ ବେନିୟମ ଭାବେ ସେଠି ତିଆରି ହେଇଛି, ସେ କଲେଜକୁ ବନ୍ଦ କରାଯାଉ ଏବଂ ତାର ଯିଏ ଚେୟାରମ୍ୟାନ୍ ଆମର କୈଳାସ ଚନ୍ଦ୍ର ଜେନା, ଯିଏକି ଆମକୁ ଠକିଛି, ତାକୁ ତୁରନ୍ତ ଗିରଫ କରାଯାଉ।
କଲେଜରେ ପାଠ ପଢୁଥିବା ଛାତ୍ରୀଙ୍କୁ ନକଲି ଆଡମିଟ୍ ଦେବାର ଉଦ୍ଦେଶ୍ୟ କ'ଣ? ଏ ପିଲାଙ୍କ ଭବିଷ୍ୟତ ସହ ଖେଳିବାକୁ କିଏ ଦେଲା ଅଧିକାର? ଯେଉଁ ସମୟରେ ଘରେ ରହି ପାଠ ପଢ଼ିବା କଥା, ସେହି ସମୟରେ ନିର୍ଦ୍ଧୁମ ଖରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ନ୍ୟାୟ ନ ମିଳିଲେ ଚରମ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଧାରଣାରତ ଛାତ୍ରୀ। ଯଦିଓ ଏନେଇ ଜିଲ୍ଲାପାଳ କିମ୍ବା ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଉପସ୍ଥିତ ଥିବା ମହିଳା ପୁଲିସ କର୍ମଚାରୀମାନେ ଧାରଣାରତ ଛାତ୍ରୀଙ୍କୁ ବୁଝାସୁଝା କରିବା ସହ ସେମାନଙ୍କଠାରୁ ପେଟ୍ରୋଲ ଜବତ କରିଥିଲେ। ଅନୁଗୋଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।